ପାଣିକୋଇଲି ଥାନା ମିର୍ଜାପୁର ନିକଟରୁ ଦୁଇଟି ମୃତଦେହ ଉଦ୍ଧାର କରିଛି ପୋଲିସ। ପରିବାର ଲୋକେ ହତ୍ୟା ସନ୍ଦେହ କରୁଥିବା ବେଳେ ମୃତ୍ୟୁର କାରଣ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସୂଚନା ମୁତାବକ, ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକେ କୌଣସି କାର୍ଯ୍ୟରେ ମିର୍ଜାପୁର ଆଡ଼େ ଆସୁଥିଲେ। ସେଠାରେ ଦୁଇଟି ମୃତଦେହ ଦେଖି ପାଣିକୋଇଲି ପୋଲିସକୁ ଖବର ଦେଇଥିଲେ। ତେବେ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ମୃତଦେହକୁ ଠାବ କରି ପରିବାର ଲୋକଙ୍କୁ ଖବର ଦେଇଥିଲା। ସେପଟେ ମୃତଦେହ ପଡ଼ିଥିବା କିଛି ଦୂରରେ ବାଇକ୍ ପଡ଼ିଥିବାର ଦେଖିବାକୁ ମିଳିଛି। ତେବେ ମୃତଦେହ ପଡ଼ିବାର ସ୍ଥିତିକୁ ଦେଖି ହତ୍ୟା ସନ୍ଦେହ କରାଯାଉଛି। ତେବେ ଯୁବକ ଦୁଇ ଜଣ ଜହ୍ନା ଗାଁର ବାବୁଲି ସାହୁଙ୍କ ପୁଅ ବିଜୟ ସାହୁ, ବୟସ 22 ହୋଇଥିବା ବେଳେ ଅନ୍ୟ ଜଣେ ନୀଳମଣି ଦାସଙ୍କ ପୁଅ ମାନସ ରଞ୍ଜନ ଦାସ, ବୟସ 27 ବୋଲି ଜଣାପଡ଼ିଛି। ତେବେ ବାବୁଲି ସାହୁଙ୍କ ପୁଅ ବିଜୟ ଜଣେ ଅଟୋ ଡ୍ରାଇଭର ଓ ମାନସ ରଞ୍ଜନ ଦାସ ଦଳା ଛକରେ ଥିବା ଏକ ଭେରାଇଟି ଷ୍ଟୋରରେ କାମ କରନ୍ତି। ତେବେ ଗତକାଲି ରାତିରେ ଉଭୟ ଘରକୁ ଯିବାରେ ବିଳମ୍ବ ହେବାରୁ ଉଭୟଙ୍କ ପରିବାର ପକ୍ଷରୁ ଖୋଜାଖୋଜି କରାଯାଇଥିଲା। ଆଜି ସକାଳୁ ତାଙ୍କର ମୃତଦେହ ପାଣିକୋଇଲି ଥାନା ମିର୍ଜାପୁର ନିକଟରେ ପଡ଼ିଥିବାର ଖବର ପାଇଥିଲେ ପରିବାର ଲୋକେ। ଅନ୍ୟପଟେ ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକେ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିବା ସହିତ ପୋଲିସର କାର୍ଯ୍ୟକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଯଦି ତାଙ୍କୁ ହତ୍ୟା କରାଯାଇଛି, ବିନା ସାଇଣ୍ଟିଫିକ୍ ଟିମ୍ରେ କିଭଳି ଶବକୁ ଉଠାଇ ଆଣିଲା ପୋଲିସ? ଏହା ଦୁର୍ଘଟଣା ବୋଲି ପୋଲିସ କିଭଳି ଜାଣିଲା? ଏମିତି ଅନେକ ପ୍ରଶ୍ନ ଏବେ ଉଠାଇଛନ୍ତି ପରିବାର ଲୋକେ। ସେପଟେ ଏହି କଥାକୁ କେନ୍ଦ୍ର କରି ଯାଜପୁର ରୋଡ ପାଣିକୋଇଲି 20 ନମ୍ବର ଜାତୀୟ ରାଜପଥ ବେଣାପୁରଠାରେ ମୁଖ୍ୟ ରାସ୍ତାକୁ ଗ୍ରାମବାସୀ ଅବରୋଧ କରିଛନ୍ତି।
ପ୍ରତିଦିନ ଭଳି ସେ ଏମିତି ଦୋକାନକୁ ଯାଏ, ଦୋକାନରୁ ଆସେ। କାଲି ଆଉ ଫେରି ନଥିଲା। ସକାଳୁ ଆମେ ଶୁଣା ପାଇଲୁ, ବିଜୟ, ଯେଉଁ ବିଜୟ ସାହୁ ଯିଏ, ସେ ଆମ ଗାଁର ହିସାବରେ ପୁତୁରା ହେବ। ସିଏ ତା ଡେଡ଼୍ ବଡ଼ି ବିଷୟରେ ଜାଣିଲୁ। ଆମେ ଯେତେବେଳେ ମାନସ ରଞ୍ଜନ ଦାସ କତି ଫୋନ୍ ଉଠେଇଲୁ, ପୋଲିସ ଉଠେଇଲେ। ମୋ କହିବା କଥା, ପୋଲିସ ଆମକୁ ନ ଜଣାଇ ଶବ ଏଠି କାହିଁକି ଆଣିଲେ? ଦୁଇଟା, ଗୋଟେ ଆକ୍ସିଡେଣ୍ଟ କେସ୍, ତା'ର ପାରିପାର୍ଶ୍ୱିକ ପରିସ୍ଥିତି ଅଲଗା, ଗୋଟେ ମର୍ଡ଼ରର ପାରିପାର୍ଶ୍ୱିକ, ଗୋଟେ ଲୋକର ତଣ୍ଟି କଟା ହେଇଛି, ଗୋଟେ ଖଣ୍ଡାରେ ହଣା ହେଇଛି। ପୋଲିସ ଆମ ଉଭୟ ପରିବାରକୁ ନ ଜଣାଇ କାହିଁକି ଏଠିକି ଶବ ଆଣିଲା? ଯଦି ଜାଣିଲା ଏଠି ମର୍ଡ଼ର ହେଇଛି, ସେଠି ସେ କାହିଁକି ସାଇଣ୍ଟିଫିକ୍ ଟିମ୍ କୁକୁର ନ ଡାକିଲା? ଏଠି ମୁଁ ପଚାରିଲା ବେଳେ ପୋଲିସ କାହିଁକି କହିଲା ଏଟା ଆମର ଆକ୍ସିଡେଣ୍ଟ କେସ୍? ପୋଲିସ କେମିତି ଜାଣିଲା ଏଟା ଆକ୍ସିଡେଣ୍ଟ କେସ୍? ସେଠି ତ ରାସ୍ତା ନାହିଁ, ଘାଟ ନାହିଁ, 2 ଫୁଟ ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ କେସ୍, ଗୋଟେ ଛାତ ଭଳିଆ ହେଇଛି ଗୋଟେ ପୋଲ ଉପରେ, ଗାଡ଼ିଟା କେମିତି ଗଲା, ଆକ୍ସିଡେଣ୍ଟ କେମିତି ବାଡ଼େଇଲା? ପୋଲିସ ଏ ଯେଉଁ ନୀତି କରୁଛି, ଜିଲ୍ଲା ପୋଲିସ ଅଧୀକ୍ଷକ 2 କିଲୋମିଟର କି 1 କିଲୋମିଟର ବଡ଼ ବଡ଼ ଅଫିସର ଦେଖା ନାହିଁ। ଯାଜପୁରରେ ଯେଉଁ ବାରମ୍ବାର କ୍ରାଇମ୍ ହେଉଛି, ମୁଁ ଭାବୁଛି ପୋଲିସ ଜ୍ଞାତ ରହୁଛି।
ସିଏ ପ୍ରାୟ ରାତିରେ ସାଙ୍ଗ ସହିତ ବୁଲାବୁଲି କରେ। ସେ କାଲି ବି ସେମିତି ଦଶଟା ଅଛି। ଆମେ ରାତି 12ଟା ବେଳେ ଯେତେବେଳେ ତାକୁ ଫୋନ୍ କରୁଛୁ, ସେ ଫୋନ୍ ରିସିଭ୍ କରେନି। ସକାଳେ ଆମକୁ ପୋଲିସ ବାଲା ଖବର ଦେଲେ ଯେ ଏମିତି ଏମିତି କେସ୍ ହେଇଛି, ତୁମେ ଆସ। ଆମେ ଯେତେବେଳେ ଆସି ପହଞ୍ଚିଲୁ ସ୍ପଟ୍ ଉପରେ, ସେତେବେଳକୁ ଅଲରେଡ଼ି ବଡ଼ି ନେଇକି ପଳେଇ ଆସନ୍ତି। କିଛି ଇନଭେଷ୍ଟିଗେସନ୍ ନାହିଁ, କିଛି ନାହିଁ। ଆମକୁ ଖାଲି ଜଣେଇଦେଲେ ଯେ ଏମିତି ଏମିତି କେସ୍ ହେଇଛି, ତୁମେ ଆସ। ଆମେ ଆସିବା ପୂର୍ବରୁ ସେ କାହିଁକି ନେଇଗଲେ? ଆମର କୋଶ୍ଚିନ୍ ଅଛି, ସେ ଆସିବା ପୂର୍ବରୁ କାହିଁକି ଗଲେ? ପାଣିକୋଇଲି ଟୋଲଗେଟ୍ ପାଖରେ ସେ କାଳେ ପଡ଼ିଥିଲେ। ଆମେ ପଛରେ ଯାଇ ଜାଗା ଦେଖିଲୁ, ଗାଡ଼ି ପଡ଼ିଛି ଟୋଲଗେଟ୍ ପାଖରେ। 2 ଜଣ ଥିଲେ ଲାଗୁଛି, ମାନେ ସୁକଳ୍ପିତ ମର୍ଡ଼ର କରାହେଇଛି। ଏଇଟା ମର୍ଡ଼ର କରାହେଇଛି। ଏଇଟା ମିଛୁଟାରେ ଖାଲି ଲୋକ କିଏ କେତେ କଥା କହୁଛନ୍ତି, କିନ୍ତୁ ମର୍ଡ଼ର କରାହେଇଛି। ଏଇଟା ବେକ କଟା ହେଇଛି, ତା ଜଣଙ୍କ ମୁଣ୍ଡରେ ଆଘାତ ହେଇଛି, ଏମିତି ଆଉ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।